ବୃନ୍ଦାବତୀ, ଚନ୍ଦନ ତାଙ୍କ ଜୀବନର ସବୁଠୁ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛନ୍ତି। ତାଙ୍କରି ପ୍ରତ୍ୟେକଟି ପଦକ୍ଷେପ ବହୁତ ଗୁରୁତ୍ୱପୂର୍ଣ୍ଣ। ହେ ଦୟାମୟୀ ମା, ଚନ୍ଦନଙ୍କର ଜୀବନର ଯେତେଟା ପଦକ୍ଷେପ ସେ ନେବେ ସବୁ ଠିକ୍ ନିଅନ୍ତୁ। ଭୁଲରେ ବି କିଛି ଭୁଲ ନ କରନ୍ତୁ ସେ। ଚନ୍ଦନ ମୋତେ ପାଇବା ପାଇଁ ଏତେ କଷ୍ଟ କରୁଛନ୍ତି। ତାଙ୍କୁ ଶକ୍ତି ଦିଅ ମା, ତାଙ୍କୁ ସାହସ ଦିଅ।
ଚନ୍ଦନ, ତୁ ନିଜକୁ ନିଜେ କ'ଣ ଭାବୁଛୁ? ଗୋଟେ ସାମାନ୍ୟ ଝିଅର ପ୍ରେମରେ ତୁ ଏମିତି ଅନ୍ଧ ହେଇଯାଇଛୁ ଯେ ଏ ଘର ଦ୍ୱାର, ବାପ ମା, ଭାଇ ଭଉଣୀ ସମସ୍ତଙ୍କୁ ଛାଡ଼ି ତୁ ଏଇ ଘର ଛାଡ଼ି ଚାଲିଯିବା କଥା କହୁଛୁ?
ହଁ, ମୁଁ ଅନ୍ଧ ହେଇଯାଇଛି। ଯୋଉ ଘରେ ମତେ କେହି ବୁଝି ପାରୁନାହାନ୍ତି, ଯୋଉ ଘରେ ମୋ ଇଚ୍ଛାକୁ ପାଦ ତଳେ ଚାପି ଦିଆଯାଉଛି, ମୁଁ ସେ ଘରେ କେମିତି ରହିବି?
ଚନ୍ଦନ!
ଆରେ ଭାଉଜ, ଏସବୁ କ'ଣ ହଉଛି? ତମ ହାତରେ ମାଡ଼ ଖାଇବାର ତାର ଆଉ ବୟସ ଅଛି? ତାପରେ ତମ ହାତରେ ମାଡ଼ ଖାଇଲେ ବି ସେ କ'ଣ ତୁଳସୀକୁ ଭଲ ପାଇବା ଭୁଲିଯିବ?
ସାମାନ୍ୟ ଗୋଟେ ଝିଅ ପାଇଁ ତୁ ଆମ ବିରୁଦ୍ଧରେ ବିଦ୍ରୋହ ଘୋଷଣା କରିବୁ ବୋଲି ମୁଁ କେବେ ବି ଭାବିନଥିଲି।
ଚନ୍ଦନ, ତମେ ଏସବୁ ଯାହା କରୁଛ କଣ ଠିକ କରୁଛ? ଘର ଦ୍ୱାର, ବାପା ମା, ଆମ ସମସ୍ତଙ୍କୁ ଛାଡ଼ି ଚାଲିଯିବା କଥା ତମେ ଭାବି ପାରିଲ କେମିତି? ପ୍ଲିଜ ଚନ୍ଦନ, ମୋ କଥା ମାନ, ଘର ଛାଡ଼ି ଚାଲିଯିବା ପାଇଁ ଜିଦି କରନି।
ଥାଉ ଲିସା, ତାକୁ କିଛି କହିବା ଦରକାର ନାହିଁ। ଯିଏ ନିଜର ବୁଦ୍ଧି ବିବେକ ହରାଇ ବସିଛି, ଯାହା ଆଗରେ ନିଜ ବାପା ମା ଗୁରୁଜନମାନେ ପୋକ ମାଛି ଭଳିଆ ଦିଶୁଛନ୍ତି, ତାକୁ ଯାହା କହିଲେ ସେ ଶୁଣିବ ନା ବୁଝିବ? ଯୋଉ ଝିଅ ନାଁରେ ଗୋଟେ ବେନାମୀ ଚିଠି ଆସିଲା, ଯୋଉ ଝିଅ ଗୋଟେ ରହସ୍ୟମୟ ପରିସ୍ଥିତିରେ ଏ ଘରୁ କିଡନାପ ହେଇଗଲା, ଯୋଉ ଝିଅ ସମସ୍ତଙ୍କ ସାମ୍ନାରେ ଗୋଟେ ରୁମରେ ନନ୍ଦୁ ସାଙ୍ଗରେ ପଶି ସମସ୍ତଙ୍କ ମୁହଁରେ କଳା ବୋଳିଲା, ସେଇଭଳିଆ ଝିଅ ପାଇଁ ଯିଏ ପାଗଳ ହେଇ ଘର ଛାଡ଼ିଦେବାକୁ ବସିଛି, ସେ ତୋ କଥା ଶୁଣିବ ନା ଆମ କଥା ଶୁଣିବ? ଛାଡ଼ିଦେ, ଛାଡ଼ିଦେ ତାକୁ, ତାକୁ ତା ବାଟରେ ଯିବାକୁ ଦେ। ସେଇଭଳିଆ ପିଲା ଆଗରେ ନମ ନମ ହେଇ ରହିଯା ରହିଯା କହିଲେ କିଛି ଲାଭ ହବନି।
କି ଆଶ୍ଚର୍ଯ୍ୟ କଥା କହୁଛ ତମେ ଧରା। ସେ ଆମ ଘରୁ ଚାଲିଯିବ ବୋଲି କହୁଛି, ଆମେ ତାକୁ ଅଟକେଇବୁନି?
ଦେଖ, ତମେ କିଛି କୁହନି। ତମେ ଏ ଘରେ ଏକମାତ୍ର ଲୋକ ଯିଏକି ଚନ୍ଦନକୁ ସପୋର୍ଟ କରି ତା ମୁଣ୍ଡ ବିଗାଡ଼ିଛି। ଚନ୍ଦନ ସାଙ୍ଗରେ ଲିସାର ବାହାଘର ଠିକ ହେଇଗଲା ପରେ ଚନ୍ଦନ ସାଙ୍ଗରେ ତୁଳସୀର ମିଳାମିଶାକୁ ତମେ ହିଁ ପ୍ରଶ୍ରୟ ଦେଇଥିଲ, ଆଉ ତାର ପରିଣାମ ଆଜି ତମେ ଆଖି ସାମ୍ନାରେ ଦେଖୁଛ।
ଚନ୍ଦନ, ଏସବୁ ଯାହା ହଉଛି କ'ଣ ଠିକ ହଉଛି? କେତେ ଯତ୍ନରେ ମମତାର ଡୋରିରେ ମୁଁ ଏ ଘରକୁ ବାନ୍ଧି ରଖିଥିଲି। ତିନି ତିନିଟା ପରିବାରକୁ ନେଇ ଏ ଘରେ ମୁଁ ତ୍ରିବେଣୀ ସଙ୍ଗମ କରିଥିଲି କ'ଣ ଏଇ ଦିନ ଦେଖିବା ପାଇଁ? ମୋରି ଆଖି ସାମ୍ନାରେ ମୋର ସବୁ ଆଶା, ସବୁ ସ୍ୱପ୍ନ ଯଦି ଏମିତି ଭାଙ୍ଗିରୁଜି ଚୁରମାର ହେଇଯିବ, ତାହେଲେ ଏସବୁ ଦେଖି ମୋ ଛାତି ସହିବ? ଏତେ ବଡ଼ ଦାରୁଣ ଧକ୍କା ସହିବା ପାଇଁ ମୋ ଛାତିରେ କ'ଣ ସେତିକି ଦମ୍ଭ ଅଛି ନା ମୋର ଶକ୍ତି ଅଛି? ଆଉ କାହା କଥା ନ ଶୁଣିଲେ ନାହିଁ, ଅନ୍ତତଃ ମୋ କଥା ଟିକେ ଶୁଣୁ ବାପା, ମୁଁ ଆଉ ବେଶୀ ଦିନ ବଞ୍ଚିବିନି ରେ। ଅନ୍ତତଃ ଯେତିକି ଦିନ ମୁଁ ବଞ୍ଚିଛି ସମସ୍ତେ ମିଳିମିଶିକିରି ଚଳ। ମୋ ଅନ୍ତେ ଯାହାର ଯାହା ଇଚ୍ଛା ହବ କରିବ।
ନାଇଁ ଜେଜେମା, ମତେ ତମେ କ୍ଷମା କରିଦିଅ। ଆଜି ଯାଏଁ ତମର କୌଣସି କଥାରେ ମୁଁ ଅବାଧ୍ୟ ହେଇନି। ଆଜି କିନ୍ତୁ ପରିସ୍ଥିତି ମୋତେ ଅବାଧ୍ୟ ହେବାକୁ ବାଧ୍ୟ କରୁଛି। ଆଜି ଯାହା ସବୁ ହେଉଛି ତା ପାଇଁ ତମମାନେ ମୋତେ ଦୋଷ ଦେଉଛ। ଯାହା ହେଲା ଯାହା ହେଉଛି ତା ପାଇଁ ତମମାନେ ମୋତେ ଦାୟୀ କରୁଛ। ହେଲେ ଭୁଲି ଯାଆନ୍ତୁନି ଜେଜେମା, ଯେତେବେଳେ ତମମାନଙ୍କ ଆଗରେ ମୁଁ ଗଳା ଫଟେଇ ଚିତ୍କାର କରି କହୁଥିଲି ଲିସାକୁ ମୁଁ ମୋ ଜୀବନ ସାଥୀ ରୂପେ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନୁହେଁ ବୋଲି, ସେତେବେଳେ ତମେମାନେ ମୋ କଥାକୁ କେହି ବି ଶୁଣିନଥିଲ। ତମମାନଙ୍କର ନିଷ୍ପତ୍ତିକୁ ମୋ ଉପରେ ଜୋର ଜବରଦସ୍ତ ଲଦି ଦେଇଥିଲ। ସେତେବେଳେ ତମମାନଙ୍କର ଭାବିବାର ଥିଲା ଯେ ବାହାଘର ଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିକୁ ଜଣକ ଉପରେ ଲଦି ଦେଲେ ତାର ପରିଣତି କେତେ ଭୟଙ୍କର ହେଇପାରେ। କିନ୍ତୁ ତମମାନେ ସିନା ଭାବି ପାରିଲନି। ଆସ୍ତେ ଆସ୍ତେ ତମେମାନେ ସମସ୍ତେ ମିଶି ମତେ ଗୋଟେ ଆଗ୍ନେୟଗିରି କରିଦେଲ। ଆରେ ମୁଁ ତ ଗୋଟେ ସବୁଜ ଉପତ୍ୟକା ଥିଲି, ତମେମାନେ ସମସ୍ତେ ମିଶି ମୋ ଦେହରେ ମୋ ମନରେ ନିଆଁ ଭରିଦେଲ। ଆଜି ମୁଁ ଧୈର୍ଯ୍ୟର ସୀମା ଟପି ଯାଇଛି ବୋଲି ଆଗ୍ନେୟଗିରିରୁ ଲାଭା ଉଦ୍ଗୀରଣ ହେଉଛି। ଆରେ ସେ ଲାଭାରେ ମୁଁ ତ ଜଳୁଛି ଜଳୁଛି, ଆଉ ମୁଁ ଯଦି ଏଠି ରୁହେ ତମେ ମାନେ ସେ ଲାଭାରେ ଜଳି ପଡ଼ି ପାଉଁଶ ହୋଇଯିବ। ନାଇଁ ଜେଜେମା, ମତେ କ୍ଷମା କରିଦିଅନ୍ତୁ, ମତେ ଯିବାକୁ ହବ। ପରିସ୍ଥିତି ଚକ୍ରରେ ପଡ଼ି ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ। ରାଜା ହରିଶ୍ଚନ୍ଦ୍ର ଶ୍ମଶାନ ରକ୍ଷକ ସାଜିଥିଲେ। ପଞ୍ଚୁ ପାଣ୍ଡବ ଅଜ୍ଞାତବାସ କରିଥିଲେ। ଆଜି ଠିକ୍ ସେଇ ପରିସ୍ଥିତି ଚକ୍ରରେ ପଡ଼ି ମତେ ବି ଏ ଘର ଛାଡ଼ି ଚାଲିଯିବାକୁ ହବ। ଜେଜେମା, ମୋ ଭାଗ୍ୟରେ ଏ ଘର, ଏ ପରିବାରର ସୁଖ ଆଜି ଯାଏଁ ଲେଖା ଥିଲା। ଆଉ ଆଜିଠୁ ମୁଁ କୁଆଡ଼େ ଯିବି, କୋଉଠି ରହିବି, ସେ କଥା ମୁଁ ନିଜେ ବି ଜାଣେନି। ମତେ ଯିବାକୁ ଦିଅନ୍ତୁ ଜେଜେମା, ମତେ ଯିବାକୁ ଦିଅନ୍ତୁ।
ହାଉ, କାହାର ପାଦ ଛୁଇଁବା ତୋର ଦରକାର ନାହିଁ। ତୁ ଯଦି ଆମ କଥାରେ ନାହୁଁ, ନିଜ ବାଟ ନିଜେ ତୁ ଦେଖିଲୁଣି, କାହା ପାଦ ଛୁଇଁବାର କଣ ଦରକାର ଅଛି ତୋର? ଚନ୍ଦନ।
ତୋ ଅଗଣାର ତୁଳସୀ ମୁଁ।
ଆଙ୍କର ଆଙ୍କର ଆଙ୍କର।
ନେ ନେ ନେ, ଆଉ ଗୋଟେ ନେ। ଆ ବାବା, ଆ ଆ।
କ୍ଷୀର କେତେ ଖାଇବୁ କଣ?
ପେଟ ଭର୍ତ୍ତି କରି ଖାଇବୁ। ତୁ ଫାର୍ଷ୍ଟ କ୍ଲାସ୍ ଫାଷ୍ଟ ହେଇଛୁ ଜାଣି ସାରିଲା ପରେ ଖୁସିରେ ଯେମିତି ଆମ ପେଟ ପୁରିଗଲା, ସେମିତି ତତେ ଖୁଆଇ ଖୁଆଇ ତୋ ପେଟ ନ ପୁରେଇଲା ପର୍ଯ୍ୟନ୍ତ ଆମେ କ'ଣ ତତେ ଛାଡ଼ି ଦଉଛୁ?
ବୁଝିଲୁ ଧନଞ୍ଜୟ, ଭାଗ୍ୟ କରିଥିଲୁ ବୋଲି ଚନ୍ଦନ ଭଳିଆ ପୁଅ ପାଇଛୁ ତୁ। ହେଁ, ସେ ତତେ କେତେ ଉପରେ ନେଇକି ଥୋଇଲା ଦେଖିଲୁ।
ଭଲ କଥା କହୁଛୁ। ସେ ଖାଲି ମୋ ପୁଅ, ତୋର କିଛି ନୁହଁ।
ହଁ,
ଆରେ ସିଏ ତୋର ବି ପୁଅ।
ସତରେ ବାପା, ଚନ୍ଦନ ଭଳିଆ ପୁଅ ପାଇଁ ମତେ ବହୁତ ଗର୍ବ ଲାଗୁଛି। ଏମିତି ପୁଅ ଗୋଟିଏରେ ଗୋଟିଏ ମିଳନ୍ତି।
ତମରିମାନଙ୍କୁ ଭଲ ପାଇବା, ଆଶୀର୍ବାଦ ପାଇ ସେ ଆଜି ମଣିଷ ହେଇଛି।
ତୁ ଦେଖିବୁ ଧନଞ୍ଜୟ, ଇଏ ଚନ୍ଦନ ହିଁ ଦିନେ ତୋର ଆଉ ମୋର ଦୁଃଖ ଦୂର କରିବ ଆଉ ଆମ ବିଜନେସକୁ ନେଇକି ସ୍କାଏ ହାଇଟ୍ରେ ପହଞ୍ଚେଇବ।
ସତ କଥା କହିଛୁ ତୁ। ଏ ଘରର ପୁଅ ହିସାବରେ ସବୁ ଦାୟିତ୍ୱ ତ ତା ମୁଣ୍ଡ ଉପରେ। ଏ ପରିବାରର ସୁଖ ଦୁଃଖ ଭଲ ମନ୍ଦ ସବୁ କଥା ସିଏ ହିଁ ତ ବୁଝିବ। କ'ଣ କହୁଛୁ ଚନ୍ଦନ, ବୁଝିବୁ ନା ନାଇଁ?
ଆରେ କଣ ହେଲା? ଚନ୍ଦନ, ଉଠା ଉଠା ଧନଞ୍ଜୟ, ଉଠେଇଲୋ ଉଠେଇଲୋ, ଉଠା ଉଠା ଉଠା, ଚାଲ ବାବା ଚାଲ ଚାଲ, ବସ। ଆରେ ଟିକେ ପାଣି ଅଏଣ୍ଟମେଣ୍ଟ ଡାଲ। ଆରେ ବାବା, ନା ବାବା,
କଣ ହେଇଛି?
କୋଉଠି ମାଡ଼ ହେଇଛି କହିଲୁ?
ଆରେ ତା ମୁଣ୍ଡରେ ବାଜିଛି ନା କଣ? ପଚାରୁଛୁ କଣ? ଅଏଣ୍ଟମେଣ୍ଟ ଲଗେଇ ଦେ।
ଚନ୍ଦନ, କୋଉଠି ବାଜିଛି ତୋ?
କଣ ହେଇଛି ତୋର?
ଆରେ ତୁ ଭଲ ଅଛୁ ତ ବାବା?
ଭାଇ ଚନ୍ଦନ,
ହସ୍ପିଟାଲ ନେଇଯିବ, ଚାଲ।
ନାଇଁ ନାଇଁ ବାବା, କିଛି ହେଇନି।
ଚାଲ। ସତ କହୁଛୁ?
ଭଗବାନ।
ଚନ୍ଦନ।
ଭଗବାନ, ଚନ୍ଦନଙ୍କ ବିଷୟରେ ମୁଁ ଏତେ ଖରାପ ସ୍ୱପ୍ନ କାହିଁକି ଦେଖିଲି? ଚନ୍ଦନ ଠିକ୍ ଅଛନ୍ତି ତ? ସେ ଆମ ଘରୁ ଯେଉଁ ମୁଡ୍ରେ ଯାଇଛନ୍ତି, ଘରେ ପହଞ୍ଚି ସେ କ'ଣ ଯେ କରିଥିବେ, ତାଙ୍କ ପାଇଁ ମୋତେ ଭାରି ବ୍ୟସ୍ତ ଲାଗୁଛି। ସତରେ କ'ଣ ଆଜି ରାତିରେ ସେ ଘର ଛାଡ଼ି କୁଆଡ଼େ ଚାଲିଯିବେ? କିଛି ଜାଣିପାରୁନି ବୋଲି ମୋତେ ବେଶୀ ବ୍ୟସ୍ତ ଲାଗୁଛି। ତାଙ୍କୁ ମୁଁ ଫୋନ୍ କରିବି, ଫୋନ୍ କଲେ ସବୁ ଜଣାପଡ଼ିଯିବ। ନାଇଁ ନାଇଁ, ଏତେ ରାତିରେ ଫୋନ୍ କରିବାଟା ଠିକ୍ ହେବନି। ଶୋଇଥିବେ ଯଦି ସେ ଡିଷ୍ଟର୍ବ ହେବେ। ହେଲେ କ'ଣ କରିବି, ମନ ବୁଝୁନି। କ'ଣ ହେଲା କ'ଣ ନାହିଁ ମୁଁ ଯଦି ଥରେ ଜାଣିଯାଆନ୍ତି ତାହେଲେ ଆଉ ବ୍ୟସ୍ତ ହୁଅନ୍ତିନି ମୁଁ। ହଉ, ଶୋଇଥିଲେ ଉଠେଇବି ପଛକେ, ହେଲେ ଫୋନ୍ ନ କରି ମୁଁ ରହିପାରିବିନି। ଫୋନ୍ଟା ବି ସୁଇଚ୍ ଅଫ୍ ଅଛି, ମୁଁ କ'ଣ କରିବି? ହେ ପ୍ରଭୁ, ଚନ୍ଦନକୁ ଘଣ୍ଟ ଘୋଡ଼େଇ ରଖ, ସେ ଯୋଉଠି ବି ଥାନ୍ତୁ ଭଲରେ ଥାନ୍ତୁ।
ତୋ ଅଗଣାର ତୁଳସୀ ମୁଁ।
ମତେ ତ ଏସବୁ ସ୍ୱପ୍ନ ଭଳି ଲାଗୁଛି। ଆମରି ଆଖି ସାମ୍ନାରେ ଏତେ ବଡ଼ ଗୋଟେ ଘଟଣା ଘଟିଗଲା, ଆମେ ସମସ୍ତେ ଥାଇ ବି କେହି କିଛି କରିପାରିଲେନି। ସତକୁ ସତ ଚନ୍ଦନ ଘର ଛାଡ଼ି ଚାଲିଗଲା।
ମା, ଆଜିକାଲିକା ପିଲାଙ୍କୁ ଆମେ ଆମ ନିଷ୍ପତ୍ତି ତାଙ୍କ ଉପରେ ଲଦିଦେଲେ ଠିକ୍ ହେବନି, ବରଂ ତାଙ୍କୁ ବୁଝେଇ ସୁଝେଇ ଆମେ ଆମ କଥାରେ ରାଜି କରେଇବା କଥା। ଜୋର ଜବରଦସ୍ତ କରି ପାଟିତୁଣ୍ଡ କରି ଆମ କଥାରେ ଆମେ ରାଜି କରେଇ ପାରିବାନି।
କି କଥା? ଆଜିକାଲି ପିଲା ବୋଲି ବାପା ମାଙ୍କ କଥାରୁ ବାହାରି ଯିବେ? କଥା ନାହିଁ ବାର୍ତ୍ତା ନାହିଁ, ସିଧା ଘର ଛାଡ଼ି ଚାଲିଯିବେ। ଗୋଟେ ମୁହୂର୍ତ୍ତରେ ବାପା ମାଙ୍କୁ ପର କରିଦେବେ। ପରକୁ ଆପଣାର କରିବାକୁ ଯାଇ ନିଜ ଲୋକଙ୍କୁ ପର କରିଦେବେ। ଛାଡ଼, ତାକୁ ଦୋଷ ଦେଇ ଲାଭ କଣ? ତମେ ନିଜେ ହିଁ ତ ତାକୁ ମୁହଁ ବଢ଼ା କଲ। ତୁଳସୀ ସାଙ୍ଗରେ ସମ୍ପର୍କ ରଖିବାକୁ ତମେ ହିଁ ଉତ୍ସାହିତ କଲ। ତମରି ବଳ ପାଇଁ ସେ ଆଜି ଆମ ବିରୁଦ୍ଧରେ ବିଦ୍ରୋହ କଲା ଆଉ ଘର ଛାଡ଼ି ଚାଲିଯିବାକୁ ସାହସ କଲା। ତୁଳସୀ ଚନ୍ଦନକୁ ମିଶାଇବାକୁ ଯାଇ ତମେ ଏ ଘରଟାକୁ ଖଣ୍ଡ ଖଣ୍ଡ କରିଦେଲ।
ଧରା।
ହେଲେ ବୋଉ, ବାପା ଯଦି ଚନ୍ଦନ ଭାଇ ଆଉ ତୁଳସୀ ଅପାକୁ ମିଶାଇବାକୁ ଚାହୁଁଥିଲେ କିଛି ତ ଭୁଲ କରିନଥିଲେ। ତୁଳସୀ ଅପା ଆଉ ସତ୍ୟ ମଉସାଙ୍କୁ ବିନା ଦୋଷରେ ବିନା କାରଣରେ ଏ ଘରୁ ତଡ଼ି ଦିଆଗଲା। ଆଉ ଯଦି ଚନ୍ଦନ ଭାଇ ଭଦ୍ରାମି ଦୃଷ୍ଟିରୁ ତାଙ୍କୁ ଦେଖା କରିବାକୁ ଯାଇଥିଲା, କ'ଣଟା ଏମିତି ଭୁଲ କରିଦେଇଥିଲା? ମୁଁ ମାନୁଛି ଏଠି ଘରର ବଡ଼ମାନେ ଅଛନ୍ତି, ମୋର ହୁଏତ ଏମିତି କହିବାଟା ଠିକ୍ ହବନି, ତଥାପି ମୁଁ ପିଲାଦିନଠୁ ଶିଖିଛି, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ଚନ୍ଦନ ଭାଇ ଆଉ ଲିସା ଆପା କେବେ ବି ଗୋଟେ ଭଲ କପଲ ହେଇପାରିବେନି, କାରଣ ଚନ୍ଦନ ଭାଇ ଲିସା ଆପାକୁ ଆଦୌ ବି ପସନ୍ଦ କରେନି। ଯେଉଁଠି ପରସ୍ପରଙ୍କ ମଧ୍ୟରେ ଭଲ ପାଇବା ନାହିଁ, ସ୍ନେହ ଶ୍ରଦ୍ଧା ନାହିଁ, ସେଠି ସେମାନେ ଏକାଠି ଖୁସିରେ ଘର ସଂସାର କରିବେ କେମିତି?
ତୁଳସୀ,
ଚନ୍ଦନ, ତମେ ଏବେ କୋଉଠି ଅଛ? ଚନ୍ଦନ, ତମେ ଭଲ ଅଛ ତ? ତମେ ଘରେ ଅଛ ନା? ଘରେ ସବୁ ଠିକଠାକ ଅଛି ତ? କୁହ ନା ଚନ୍ଦନ, ତମେ ଏବେ କୋଉଠି ଅଛ?
ତୋର ବହୁତ ପାଖରେ।
ମାନେ ତମେ ସତରେ ତମ ଘର ଛାଡ଼ି ଦେଇଛ?
ନା, ମୁଁ ଘର ଛାଡ଼ିନି। ଆଜିଠୁ ମୁଁ ଗୋଟେ ନୂଆ ଜୀବନ ଷ୍ଟାର୍ଟ କରୁଛି।
ଚନ୍ଦନ।
ତୋ ଅଗଣାର